ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ନିର୍ମଳା ଚନ୍ଦନକୁ ପଚାରିବେ, ବୀଣା କୁଆଡ଼େ ଗଲା? ଏତେ ସମୟ କ'ଣ ନେଉଛି? ଗେଷ୍ଟମାନେ ପରା ତାକୁ ଅପେକ୍ଷା କରୁଛନ୍ତି, ତାକୁ ଡାକେ। ତାପରେ ଚନ୍ଦନ କହିବେ, ଏବେ ବୀଣା ବହୁତ ମନ ଧ୍ୟାନ ଦେଇ ଶିବିକାର କେୟାର ନେଉଛନ୍ତି, ସେଥିପାଇଁ ତ ଏତେ ଟାଇମ୍ ଲାଗୁଛି ନା। ମୁଁ ଏବେ ହିଁ ଯାଉଛି, ତାଙ୍କୁ ଡାକି ଦେଉଛି କହି ବୀଣାର ରୁମ୍କୁ ଚନ୍ଦନ ଗଲାବେଳେ ଦେଖିବେ ସେଠି ଡେକ୍ ଲାଗିଥିବ, ଶିବିକା କାନ୍ଦୁଥିବେ ଜୋରରେ, କିନ୍ତୁ ବୀଣା ସେଠି ନଥିବେ। ତାପରେ ଚନ୍ଦନ ସେ ଡେକ୍କୁ ବନ୍ଦ କରି ଶିବିକାକୁ ଚୁପ୍ କରେଇଲା ବେଳେ ଗୌରୀ ଯାଇ ସେଠି ପହଞ୍ଚିଯିବେ। ହେଲେ ଫ୍ରେଣ୍ଡସ୍, ଏବେ ବୀଣା କ'ଣ ଗୌରୀ ସାମ୍ନାରେ ସବୁ ସତ କଥା କହିଦେବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଏବେ ଶିବିକାର ଅବସ୍ଥା କ'ଣ ହବ? ଗୌରୀ କ'ଣ ଶିବିକାକୁ ପୁଣି ନିଜ ଝିଅ ହିସାବରେ ସ୍ୱୀକାର କରିବେ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।